ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା।
ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ଆଉ ମାତ୍ର ଦିନକ ପରେ ମାଙ୍କର ମହିଷାମର୍ଦ୍ଦିନୀ ରୂପ ଦର୍ଶନ ପାଇଁ ଭକ୍ତମାନଙ୍କୁ ପୁଣି ବର୍ଷଟିଏ ଅପେକ୍ଷା କରିବାକୁ ପଡ଼ିବ। ଭୁବନେଶ୍ୱର ପଳାଶୁଣି, ରସୁଲଗଡ଼, ଶହୀଦନଗର, ନୂଆପଲ୍ଲୀ, ବରମୁଣ୍ଡା, ଆଇଗିଣିଆ, ଲକ୍ଷ୍ମୀସାଗର, ପୁରୁଣା ଭୁବନେଶ୍ୱର, ଝାରପଡ଼ା, ଚନ୍ଦ୍ରଶେଖରପୁର, ବିଡିଏ କଲୋନୀ ଆଦି ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ସମ୍ବଲପୁର ସହରରେ 50ରୁ ଅଧିକ ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯାଉଛି। ସମ୍ପୂର୍ଣ୍ଣ ରୀତିନୀତିରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। କିଛି ମଣ୍ଡପରେ ବଙ୍ଗୀୟ ନୀତିରେ ପୂଜାର୍ଚ୍ଚନା କରାଯାଉଛି। ସମ୍ବଲପୁର ପ୍ରସିଦ୍ଧ ଅଇଁଠାପାଲି ଦୁର୍ଗା ମଣ୍ଡପରେ ଏଥର ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏଥର ଅଇଁଠାପାଲିରେ କରାଯାଇଛି ଲୋଟସ୍ ଟେମ୍ପଲର ତୋରଣ, ଯାହା ଲୋକଙ୍କୁ ବହୁତ ପସନ୍ଦ ଆସୁଛି। ବ୍ରହ୍ମପୁର ସହରରେ ବେଶ୍ ଧୁମଧାମରେ ପାଳିତ ହେଉଛି ଦୁର୍ଗାପୂଜା। ସହରର ଆଙ୍କୁଲି କାଳିଞ୍ଜି ଛାଇରେ ଦୀର୍ଘ 57 ବର୍ଷ ଧରି ପାଳିତ ହୋଇଆସୁଛି ଦୁର୍ଗାପୂଜା। ଆଜି ପୂଜା ମଣ୍ଡପରେ ନବମୀ ପୂଜା ଜାରି ରହିଛି। 2 ବର୍ଷ ହେଲା ଦୁର୍ଗାପୂଜା ଆଡମ୍ବର ହୋଇନଥିବା ବେଳେ ଚଳିତ ବର୍ଷ ବେଶ୍ ସୁନ୍ଦର ଭାବରେ ମାଙ୍କ ତୋରଣ କରି ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ବଲାଙ୍ଗୀର ସହରର ରାଜେନ୍ଦ୍ରପଡ଼ାର ରାଣୀପୁର ଝରିଆଲର ଝଲକ। ରାଣୀପୁର ଝରିଆଲ ମନ୍ଦିର ଆକୃତିରେ ନିର୍ମାଣ ହୋଇଛି ଏଠାକାର ତୋରଣ। ରାଣୀପୁର ଝରିଆଲର ଅବିକଳ ପ୍ରତିକୃତି ନିର୍ମାଣ କରିଛନ୍ତି କାରିଗର। ମନ୍ଦିର କାନ୍ଥରେ ଶୋଭା ପାଉଛି ଦେବାଦେବୀଙ୍କ ପ୍ରତିମୂର୍ତ୍ତି। ଏହାକୁ ଦେଖିବାକୁ ପ୍ରତିଦିନ ଜମୁଛି ଲୋକଙ୍କର ଭିଡ଼। ଦଶହରା ଓ ଦୁର୍ଗାପୂଜା ମହୋତ୍ସବକୁ ନେଇ ଉତ୍ସବ ମୁଖର ହୋଇପଡ଼ିଛି ପଶ୍ଚିମ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ବରଗଡ଼ ଜିଲ୍ଲା ସୋହେଲାର ମା ଗୌରୀଙ୍କ ମନ୍ଦିର। 10 ଦିନ ଧରି ସମଗ୍ର ଭାରତକୁ ସାମ୍ପ୍ରଦାୟିକ ସଦ୍ଭାବନା, ଏକତା, ଭାଇଚାରାର ମହାନ ବାର୍ତ୍ତା ଦେଇଥାଏ ସୋହେଲା ଦୁର୍ଗାପୂଜା ଏବଂ ରାମଲୀଳା ମହୋତ୍ସବ। ତ୍ରିପୁରାସୁର ରାବଣର ଅଟ୍ଟହାସରେ କମ୍ପୁଛି ସମଗ୍ର ସୋହେଲା ଲଙ୍କା ନଗରୀ। 10 ଦିନ ଧରି ବରଗଡ଼ର ସୋହେଲାରେ ଚାଲିଛି ମହାରାଜା ରାବଣଙ୍କର ଶାସନ। 23 ବର୍ଷ ଧରି ମହାନ ବାର୍ତ୍ତା ଦେଉଛି ରାମଲୀଳା ମହୋତ୍ସବ। ହିନ୍ଦୁଙ୍କର ଏହି ମହାନ ପର୍ବରେ ବିଭିନ୍ନ ଧର୍ମର କଳାକାରଙ୍କର ଅଭିନୟ ସାଜିଛି ଏଥରର ପ୍ରମୁଖ ଆକର୍ଷଣ। ରାବଣଙ୍କ ଦିଗ୍ବିଜୟ ଦେଖିବାକୁ ସୋହେଲା ହେଉଛି ଲୋକାରଣ୍ୟ। ରାମଲୀଳା ମହୋତ୍ସବ 23 ବର୍ଷରେ ପଦାର୍ପଣ କରିଛି। ଅଧର୍ମ ଉପରେ ଧର୍ମର ଜୟ ଭଳି ବାର୍ତ୍ତା ବହନ କରୁଥିବା ହିନ୍ଦୁଙ୍କ ଏହି ରାମଲୀଳା ମହୋତ୍ସବରେ ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ଧର୍ମର କଳାକାରମାନେ ଅଂଶଗ୍ରହଣ କରିଥାନ୍ତି। ଶାରଦୀୟ ଦୁର୍ଗାପୂଜାରେ ପୂଜା ମଣ୍ଡପଗୁଡ଼ିକରେ ହକି ବିଶ୍ୱକପ୍ର ଫିଭର। ରାଉରକେଲା ସହରର ସେକ୍ଟର 2, ସେକ୍ଟର 9, ସେକ୍ଟର 20ରେ ତୋରଣ ସମ୍ମୁଖରେ ହୋଇଛି ହକି ବିଶ୍ୱକପ୍ର ଅବିକଳ ଷ୍ଟାଡିୟମ। ଆଗକୁ ରାଉରକେଲା ସହରରେ ହକି ବିଶ୍ୱକପ୍ ମ୍ୟାଚ୍ର ଆୟୋଜନ ହେବାର ଥିବାବେଳେ ଚଳିତ ଥର ପୂଜା କମିଟି ପକ୍ଷରୁ ଦୃଷ୍ଟି ଆକର୍ଷଣ ତୋରଣ ସମ୍ମୁଖରେ ଖେଳାଳି ଏବଂ ଷ୍ଟାଡିୟମର ଅବିକଳ ତିଆରି କରାଯାଇଛି। ନବମୀ ପୂଜାରେ କଟକର ବିଭିନ୍ନ ପୂଜା ମଣ୍ଡପରେ ଅନୁଷ୍ଠିତ ହେବ କୁମାରୀ ପୂଜା। କୁମାରୀ ବେଶରେ ମାଙ୍କର ପୂଜା ରୀତି ଅନୁଷ୍ଠିତ ହୋଇଥାଏ। ସହରର ଅନ୍ୟତମ ପ୍ରମୁଖ ପୂଜା ମଣ୍ଡପ ଖାନନଗରରେ ମଧ୍ୟ ଚାଲିଛି ମାଙ୍କର ପୂଜାର୍ଚ୍ଚନା। 1952ରେ ଏହି ପୂଜା କମିଟିରେ ପ୍ରଥମେ ପଞ୍ଚମୁଖୀ ମହାଦେବ ପୂଜା ପାଉଥିଲେ। 1962ରେ ମହାଦେବଙ୍କ ପରିବର୍ତ୍ତେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ହେଲା। ସେବେଠୁ ଆଜି ପର୍ଯ୍ୟନ୍ତ ବେଶ୍ ଆଡମ୍ବରରେ ପୂଜା ପାଉଛନ୍ତି ମା ଦୁର୍ଗତିନାଶିନୀ। 2011ରେ ସ୍ଥାନୀୟ ଲୋକଙ୍କ ଅନୁଦାନରେ ଏଠାରେ 4 କ୍ୱିଣ୍ଟାଲର ଚାନ୍ଦି ମେଢ଼ ତିଆରି ହୋଇଥିଲା। ଏହା ବ୍ୟତୀତ 2018ରେ ମାଙ୍କର 3 କେଜିର ସୁନା ମୁକୁଟ ମଧ୍ୟ ତିଆରି ହୋଇଛି। ଆଜି ପୁରୀରେ ଲୋକାର୍ପିତ ହେବ ଦେଶର ଦ୍ୱିତୀୟ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟ। ବିଦ୍ୟାଳୟରେ ମାଗଣାରେ ଛାତ୍ରମାନଙ୍କର ଆବାସ, ଭୋଜନର ବ୍ୟବସ୍ଥା କରାଯିବା ସହିତ ବେଦ ଅଭ୍ୟାସ, ସଂସ୍କୃତ, ଯୋଗ, କୃଷି ବିଦ୍ୟା ଭଳି ବିଷୟରେ ଶିକ୍ଷାଦାନ କରାଯିବ। ପିଲାମାନଙ୍କୁ ବିଜ୍ଞାନ, ଗଣିତ, ବୈଦିକ ଗଣିତ, ସାମାଜିକ ବିଜ୍ଞାନ, ଇଂରାଜୀ ଭାଷା, କମ୍ପ୍ୟୁଟର ଶିକ୍ଷା ମଧ୍ୟ ଦିଆଯିବ। ହିନ୍ଦୁ ଅଧ୍ୟୟନ କେନ୍ଦ୍ର ଏବଂ ସଂସ୍କୃତ ଭାଷାର ପ୍ରଚାର ପ୍ରସାର ପାଇଁ ଉଦ୍ଦିଷ୍ଟ କେନ୍ଦ୍ରୀୟ ଯୋଜନାଗୁଡ଼ିକର ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଉଜ୍ଜୟିନୀସ୍ଥିତ ମହର୍ଷି ସାନ୍ଦୀପନୀ ରାଷ୍ଟ୍ରୀୟ ବେଦ ବିଦ୍ୟା ପ୍ରତିଷ୍ଠାନର ମୁଖ୍ୟ କ୍ୟାମ୍ପସ ବ୍ୟତୀତ ଆଉ 5ଟି ନୂଆ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟର ଯୋଜନା କରାଯାଇଛି। ଉତ୍ତରାଖଣ୍ଡର ବଦ୍ରିନାଥ, କର୍ଣ୍ଣାଟକର ଶୃଙ୍ଗେରୀ, ଗୁଜରାଟର ଦ୍ୱାରକା, ଆସାମର ଗୌହାଟୀରେ ମଧ୍ୟ ଏଭଳି ଅନୁଷ୍ଠାନ ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ର ସରକାର ସ୍ୱୀକୃତି ଦେଇଛନ୍ତି। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଓଭର ବ୍ରିଜ୍ ଉପରେ ବାଇଗଣ ବୋଝେଇ ପିକଅପ୍ ଦୁର୍ଘଟଣା ହୋଇଛି। ଡିଭାଇଡରରେ ପିଟି ହୋଇ ଓଲଟିଲା ପିକଅପ୍ ଭ୍ୟାନ୍। ବରମୁଣ୍ଡା ପଟୁ କଟକ ଆଡ଼କୁ ଯାଉଥିବା ବେଳେ ଓଲଟି ପଡ଼ିଛି। ଡ୍ରାଇଭର ଆହତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶେଷରେ ଆଖି ବୁଜିଲା ଅସୁସ୍ଥ ଦନ୍ତା। ଚିକିତ୍ସାଧୀନ ଅବସ୍ଥାରେ ଦନ୍ତା ହାତୀର ମୃତ। ହାତୀଟି ଅସୁସ୍ଥ ଅବସ୍ଥାରେ ବୁଲୁଥିବା ବେଳେ ବେତନଟି ରେଞ୍ଜ ମସିନାକାଠି ଜଙ୍ଗଲରେ ତାକୁ ଠାବ କରିଥିଲା ବନ ବିଭାଗ। ଦନ୍ତାର ଗୋଡ଼ରେ ଏକ କ୍ଷତ ରହିଥିଲା। ହାତୀଟିକୁ ଟ୍ରାଙ୍କୁଲାଇଜ କରିବା ପରେ ଗୋଡ଼ରେ ଅସ୍ତ୍ରୋପଚାର କରାଯାଇଥିଲା। ଓୟୁଏଟି ଏବଂ ଶିମିଳିପାଳର ଡାକ୍ତରୀ ଟିମ୍ ହାତୀର ଅସ୍ତ୍ରୋପଚାର କରିଥିଲେ। ପାଖାପାଖି 4 ଘଣ୍ଟା ପର୍ଯ୍ୟନ୍ତ ହାତୀର ଚିକିତ୍ସା ପରେ ନଜର ରଖିଥିଲେ ରେଞ୍ଜର ଘନଶ୍ୟାମ ସିଂ। ହେଲେ ହାତୀର ମୃତ୍ୟୁ ହୋଇଛି। ବାରିପଦା ବନଖଣ୍ଡ ଅଧିକାରୀ କହିଛନ୍ତି, ଇନଫେକ୍ସନ ଥିବାରୁ ଏଭଳି ହୋଇଥିବାର ଅନୁମାନ କରାଯାଉଛି। ପୋଷ୍ଟମର୍ଟମ ପରେ କିଭଳି ହାତୀର ମୃତ୍ୟୁ ହେଲା ତାହା ସ୍ପଷ୍ଟ ହେବ। 3 ଦିନ ହେଲା ହାତୀଟି ଜଙ୍ଗଲରେ ଅସୁସ୍ଥ ଅବସ୍ଥାରେ ବୁଲୁଥିଲା। ପୂଜା ସମୟରେ ଭୁବନେଶ୍ୱର ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପର ଭିତରେ ଚୋରି କରୁଥିବା 6 ଜଣିଆ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ବିହାର ହୋଇଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କଠାରୁ ଛୁରୀ, ମୋବାଇଲ, ବ୍ଲେଡ୍ ଆଦି ଜବତ କରାଯାଇଛି। ବିଶେଷ କରି ପୂଜା ସମୟରେ ଏହି ଗ୍ୟାଙ୍ଗ ଭୁବନେଶ୍ୱରକୁ ଆସନ୍ତି ବୋଲି କହିଛନ୍ତି ନୟାପଲ୍ଲୀ ଥାନା ଅଧିକାରୀ। ସେପଟେ ରସୁଲଗଡ଼ ପୂଜା ମଣ୍ଡପରେ ଜଣେ ମହିଳା ଲୁଟେରାଙ୍କ କଳା କାରନାମା ସାମ୍ନାକୁ ଆସିଛି। ମହିଳା ଜଣକ ଭିଡ଼ ଭିତରେ ଆଖି ପିଛୁଳାକେ ଚୋରି କରୁଥିବା ନେଇ ସିସିଟିଭିରେ କଏଦ ହୋଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଲଘୁଚାପ ପ୍ରବଳ ବର୍ଷାରେ ଭିଜୁଛି ଉପାନ୍ତର ଉପକୂଳ। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ପ୍ରବଳ ବର୍ଷା। କଟକ, ଭୁବନେଶ୍ୱରରେ ହୋଇଛି ବର୍ଷା। ଆଗାମୀ 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମରେ ଅତି ପ୍ରବଳ ବର୍ଷା ହୋଇପାରେ। ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ନୟାଗଡ଼ରେ ପ୍ରବଳ ବର୍ଷା ନେଇ ଜାରି କରାଯାଇଛି ୟେଲୋ ଆଲର୍ଟ। ଆସନ୍ତାକାଲି 10 ବର୍ଷା ସହିତ 6 ତାରିଖରେ 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ରାଜ୍ୟରେ ଘୂର୍ଣ୍ଣିବଳୟ ପ୍ରଭାବରେ ଲାଗି ରହିଛି ବିକ୍ଷିପ୍ତ ବର୍ଷା। ଆଜିଠାରୁ ବର୍ଷାର ପରିମାଣ ବଢ଼ିବ, ଯାହା 7 ତାରିଖ ପର୍ଯ୍ୟନ୍ତ ରହିବ। ତାପରେ ଆଉ ଏକ ସିଷ୍ଟମ ମଧ୍ୟ ଆସିପାରେ। ଅକ୍ଟୋବର ମାସ ସାରା ଭଲ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ରାଜ୍ୟପାଳ ଗାଇଲେ ଭଜନ। ଝାରପଡ଼ା ପୂଜା ମଣ୍ଡପରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗୀତ ଗାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ମା ଦୁର୍ଗାଙ୍କୁ ସମର୍ପିତ କରି ଭଜନ ଗାଇଥିଲେ ରାଜ୍ୟପାଳ। ଆଉ ଗାଇବା ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲେ। ଦାଦନ ଖଟିବାକୁ ଡାକିନେଲେ, ହେଲେ ମଜୁରୀ ମାଗିବାରୁ କାଟିଦେଲେ ଗୋଡ଼ ହାତ। ଗଜପତି ଜିଲ୍ଲା ଅଡପା ଥାନା କଲବା ଗାଁରୁ ଆସିଛି ଏଭଳି ଘଟଣା। ଥାନାରେ ଅଭିଯୋଗ କଲେ ଜୀବନ ମାରିଦେବାକୁ ଧମକ ଦେଇଛନ୍ତି ସ୍ଥାନୀୟ ଲୋକେ। ଆଉ ଥାନାରେ ଅଭିଯୋଗ କରି ନପାରି ଭୟରେ ଘରେ ପଡ଼ି ରହିଛନ୍ତି ଦାଦନ ଶ୍ରମିକ। ଗତ 13 ତାରିଖରେ ଗାଁର ସାଙ୍ଗ ମୁର୍ମୁଙ୍କୁ ନିକଟସ୍ଥ ଗାଁର 4 ଜଣ ଯୁବକ ଆସି ମାସିକ 20,000 ଟଙ୍କା ମିଳିବ ବୋଲି ପ୍ରଲୋଭନ ଦେଖାଇ ସାଙ୍ଗକୁ ଉତ୍ତରପ୍ରଦେଶର ଏକ ସିମେଣ୍ଟ କମ୍ପାନୀକୁ ନେଇଯାଇଥିଲେ। କିଛିଦିନ କାମ କରିବା ପରେ ସାଙ୍ଗ ମଜୁରୀ ଟଙ୍କା ମାଗିଥିଲେ। ଟଙ୍କା ଦେବା ବଦଳରେ ପାଲଟା ମାଡ଼ ମାରିବା ସହିତ ଦଲାଲମାନେ ସାଙ୍ଗଙ୍କର ବାମ ଗୋଡ଼ ଏବଂ ଡାହାଣ ହାତର ପାପୁଲିକୁ କାଟି ଦେଇଥିବା ଅଭିଯୋଗ ହୋଇଛି। ହାତ ଗୋଡ଼ କାଟିବା ପରେ ଉତ୍ତରପ୍ରଦେଶର ଝାନ୍ସୀ ସହରର ଏକ ଘରୋଇ ହସ୍ପିଟାଲରେ ଗୋଟିଏ ଦିନ ଚିକିତ୍ସା କରାଇ ସେମାନେ ଗତ 30 ତାରିଖରେ ଗାଁରେ ଆଣି ଛାଡ଼ି ଦେଇଛନ୍ତି। ଏନେଇ ପୋଲିସ ନିକଟରେ ଅଭିଯୋଗ ହୋଇନଥିବା ସୂଚନା ଦେଇଛନ୍ତି ଆର୍ ଉଦୟଗିରି ଏସ୍ଡିପିଓ। ଘଟଣାର ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ଘଟଣା ସମ୍ପର୍କରେ ଜଣାପଡ଼ିବ ବୋଲି ଏସ୍ଡିପିଓ କହିଛନ୍ତି। ଧାମନଗର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ନଭେମ୍ବର 3ରେ ଭୋଟ ଏବଂ 6 ତାରିଖରେ ପ୍ରକାଶ ପାଇବ ରେଜଲ୍ଟ। ଭୋଟ ପାଇଁ ଅକ୍ଟୋବର 7ରେ ଜାରି ହେବ ବିଜ୍ଞପ୍ତି। 14 ତାରିଖ ନାମାଙ୍କନ ପାଇଁ ଶେଷ ତାରିଖ ଥିବାବେଳେ 15ରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 17 ତାରିଖରେ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଶେଷ ଦିନ। ନିର୍ବାଚନ କମିଶନଙ୍କ ପକ୍ଷରୁ ତାରିଖ ଘୋଷଣା ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ଉଷ୍ମତା। ନିଜ ଆସନକୁ ବଜାୟ ରଖି ସମ୍ମାନ ରଖିବାକୁ ଦମ୍ଭୋକ୍ତି ପ୍ରକାଶ କରିଛି ବିଜେପି। ବିରୋଧୀ ଦଳ ନେତା କହିଛନ୍ତି, ମଇଦାନରେ ବିଜେପି ଏବଂ ବିଜେଡି ମଧ୍ୟରେ ହେବ ଟକ୍କର।
ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କରି ଅନୁକମ୍ପା ହାତେଇବାକୁ ଉଦ୍ୟମ କରିବ ପଦ୍ମ କ୍ୟାମ୍ପ। ସେପଟେ ବିଜେପି ହାତରୁ ସିଟ୍ ଛଡ଼ାଇ ଏକତରଫା ବିଜୟ ପାଇଁ ଆଶାବାଦୀ ଶାସକ ଦଳ। ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ନାଁ ଚର୍ଚ୍ଚା ହେଉଥିବା ବେଳେ ବାଲେଶ୍ୱର ପରି କିଛି ନୂଆ ଚେହେରାକୁ ମଧ୍ୟ ସାମ୍ନାକୁ ଆଣିପାରେ ବିଜେଡି। ସେପଟେ କଂଗ୍ରେସ କହିଛି ପ୍ରାର୍ଥୀ ଚୟନ ପାଇଁ 3 ପୂର୍ବତନ ସଭାପତିଙ୍କୁ ଦାୟିତ୍ୱ ବଣ୍ଟାଯାଇଛି। 2000 ପରଠାରୁ ଧାମନଗରରେ ବିଜେପି ଦୁଇଥର, ବିଜେଡି ଦୁଇଥର ଜିତିଥିବା ବେଳେ ଥରେ ଜିତିଥିଲେ ସ୍ୱାଧୀନ ପ୍ରାର୍ଥୀ। ସେବେଠାରୁ 2009 ପରଠୁ ବିଜୟ ବ୍ୟବଧାନ 10,000 ଭିତରେ ରହିଥିବାରୁ ସବୁ ଦଳ ପାଇଁ ଇଏ ଚ୍ୟାଲେଞ୍ଜ ହୋଇପାରେ। ସ୍ୱାଣ୍ଟେ ପାବୋଙ୍କୁ ନୋବେଲ ପୁରସ୍କାର। ମେଡିସିନରେ ନୋବେଲ ପୁରସ୍କାର ଘୋଷଣା ହୋଇଛି। ସ୍ୱାଣ୍ଟେ ପାବୋଙ୍କୁ ମିଳିଛି ମେଡିସିନରେ ନୋବେଲ ପୁରସ୍କାର। ସ୍ୱିଡେନର ବାସିନ୍ଦା ହେଉଛନ୍ତି ପାବୋ। ମାନବ ବିବର୍ତ୍ତନ ସମ୍ପର୍କିତ ଗବେଷଣା ପାଇଁ ତାଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ପୁରସ୍କାର ସ୍ୱରୂପ ସ୍ୱାଣ୍ଟେ ପାବୋଙ୍କୁ 1 କୋଟିର ସ୍ୱିଡେନ କ୍ରାଉନ୍ ପ୍ରଦାନ କରାଯିବ ଭାରତୀୟ ମୁଦ୍ରାରେ, ଯାହାର ମୂଲ୍ୟ ପ୍ରାୟ 7.31 କୋଟି। ଆସନ୍ତା 10 ଡିସେମ୍ବରରେ ଏହି ପୁରସ୍କାର ରାଶି ପ୍ରଦାନ କରାଯିବ। ଗତବର୍ଷ ଚିକିତ୍ସା ବିଜ୍ଞାନରେ ନୋବେଲ ଏବଂ ପାଇଁ ଡେଭିସ୍ ଜୁଲିୟସ୍ ଏବଂ ଆଡେନ୍ ପଟାପୁଟିୟମ ଚଏସ୍ ହୋଇଥିଲେ। ତେବେ ଦୁଇ ବୈଜ୍ଞାନିକ ମନୁଷ୍ୟ ଶରୀରର ତାପମାତ୍ରା ଏବଂ ସ୍ପର୍ଶକୁ କିଭଳି ଅନୁଭବ କରିହୁଏ ତା ନେଇ ବିଶେଷ ଭାବରେ ଗବେଷଣା ପାଇଁ ନୋବେଲ ପାଇଥିଲେ। 1885 ମସିହାରେ ସ୍ୱିଡେନର ଆବିଷ୍କାରକ ଆଲଫ୍ରେଡ ନୋବେଲଙ୍କ ପରଲୋକ ଘଟିଥିଲା। ତାଙ୍କର ଇଚ୍ଛା ଅନୁସାରେ 1901 ମସିହାଠାରୁ ପ୍ରତିବର୍ଷ ବିଭିନ୍ନ କ୍ଷେତ୍ରରେ ବିଶେଷ ଅବଦାନ କରିଥିବା ବ୍ୟକ୍ତିବିଶେଷଙ୍କୁ ନୋବେଲ ସମ୍ମାନ ପ୍ରଦାନ କରାଯାଉଛି। ପ୍ରେମ ପାଇଁ ପିଚାଶୀ ସାଜିଲା ମା। 3 ବର୍ଷର ପୁଅକୁ ହତ୍ୟା କରିଛି ମା। ପ୍ରେମକୁ ସଫଳ କରିବା ପାଇଁ ପ୍ରେମିକ ସହିତ ମିଶି ରାସ୍ତାର କଣ୍ଟା ଭାବି ପୁଅକୁ ହତ୍ୟା କରିଛି। ଘଟଣା ଘଟିଛି ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ମାଟିଆପଡ଼ା ଗାଁରେ। ସ୍ୱାମୀଙ୍କ ଅନୁପସ୍ଥିତିରେ ସସ୍ମିତା ଗୁପ୍ତିରା ଗାଁର ଟ୍ୟୁସନ ମାଷ୍ଟର ଲକ୍ଷ୍ମୀଧର ବାଇଙ୍କୁ ପ୍ରେମ କରି ବସିଥିଲେ। ବଡ଼ ପୁଅ ଏବଂ ଝିଅକୁ ମାମୁଁ ଘରେ ଛାଡ଼ି ଦେଇଥିଲେ, କିନ୍ତୁ ସସ୍ମିତାଙ୍କ ପ୍ରେମରେ କଣ୍ଟା ହେଉଥିଲା 3 ବର୍ଷର ସାନ ପୁଅ। ପ୍ରେମିକ ସହ ମିଶି ସସ୍ମିତା ସାନ ପୁଅକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଘଟଣାକୁ ଭିନ୍ନ ରୂପ ଦେବା ପାଇଁ ପୁଅ ଛାତରୁ ପଡ଼ିଯାଇଥିବା କହି ମେଡିକାଲକୁ ଆଣିଥିଲେ। ଆଉ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିବା ପରେ କାହାକୁ କିଛି ନ ଜଣାଇ ତାକୁ ପୋତି ଦେଇଥିଲେ। ଲକ୍ଷ୍ମୀଧର ସସ୍ମିତାକୁ ବାପ ଘରକୁ ଯାଇଥିବା ବେଳେ ବଡ଼ ପୁଅ ଏବଂ ଝିଅ ଅଭିଯୁକ୍ତ ଲକ୍ଷ୍ମୀଧରକୁ ଚିହ୍ନି ଦେଇଥିଲେ। ଏନେଇ ମାମୁଁ ଘରେ କହିବା ପରେ ଗାଁ ଲୋକେ ଲକ୍ଷ୍ମୀଧରକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଦୁଇ ଅଭିଯୁକ୍ତକୁ ଅଟକ ରଖି ଅଧିକ ପଚରାଉଚରା କରିବା ପରେ ସତ୍ୟାସତ୍ୟ ସାମ୍ନାକୁ ଆସିଛି। ପଟ୍ଟାମୁଣ୍ଡାଇ ପୋଲିସ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଦୁଇ ଅଭିଯୁକ୍ତଙ୍କ ବୟାନ ରେକର୍ଡ କରିଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ମାଜିଷ୍ଟ୍ରେଟଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ଶିଶୁପୁତ୍ରର ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂ ମାନ। ବିଜେପି ବିରୋଧରେ ଅପରେସନ ଲୋଟସ୍ ଅଭିଯୋଗ ଆଣି ବିଧାନସଭାରେ ନିଜର ଆଡୁ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ବୋଲି ଘୋଷଣା କରିଥିଲେ ମାନ। ଗତମାସ 22 ତାରିଖରେ ମାନ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ଘୋଷଣା କରିଥିଲେ, କିନ୍ତୁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ପାଇଁ ଅନୁମତି ଦେଇନଥିଲେ ରାଜ୍ୟପାଳ। 117 ଆସନ ବିଶିଷ୍ଟ ପଞ୍ଜାବ ବିଧାନସଭାରେ ବାଚସ୍ପତିଙ୍କୁ ମିଶାଇ ଆମ୍ ଆଦମୀ ପାର୍ଟିର 92 ଜଣ ବିଧାୟକ ଅଛନ୍ତି। 91 ଜଣ ବିଧାୟକ ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂ ମାନଙ୍କ ସପକ୍ଷରେ ଭୋଟ ଦେଇଥିବା ବେଳେ ଏକମାତ୍ର ବିଏସ୍ପି ବିଧାୟକ ଜଣକ ପ୍ରସ୍ତାବକୁ ବିରୋଧ କରିଦେଇଥିଲେ। 93 ବିଧାୟକଙ୍କ ସମର୍ଥନ ତାଙ୍କ ସରକାର ପ୍ରତି ରହିଛି ଏବଂ ପଞ୍ଜାବରେ ଅପରେସନ ଲୋଟସ୍ ବିଫଳ ବୋଲି କହିଛନ୍ତି ମାନ। ବିଜେପି ଆପ୍ ବିଧାୟକଙ୍କୁ 20ରୁ 25 କୋଟି ଟଙ୍କା ଯାଚୁଥିବା ଅଭିଯୋଗ ହୋଇଥିଲା। ହୃଦଘାତରେ ଚାଲି ବର୍ଷ ଯୁବକ ଆଉ ପୁଅର ମୃତ୍ୟୁ ଖବର ଶୁଣିବା ମାତ୍ରେ ବାପା ମଧ୍ୟ ହୃଦଘାତରେ ଆରପାରିକୁ ଚାଲିଯାଇଛନ୍ତି। ଏଭଳି ଦୁଃଖଦ ଘଟଣା ଘଟିଛି ମହାରାଷ୍ଟ୍ର ପାଲଘର ଜିଲ୍ଲାର ଭିରାର ସହରରେ। ଭିରାର ଗ୍ଲୋବାଲ ସିଟି କମ୍ପ୍ଲେକ୍ସରେ ଦାଣ୍ଡିଆ ନାଚରେ ସାମିଲ ଥିଲେ 35 ବର୍ଷୀୟ ମନୀଷ ସୋନିଗ୍ରା। ହଠାତ୍ ସେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ପାଖ ହସ୍ପିଟାଲକୁ ନିଆଯାଇଥିଲା। ତେବେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ପୁଅର ମୃତ୍ୟୁ ଖବର ଶୁଣିବା ମାତ୍ରେ ବାପା ନାରାମଜୀ ସୋନିଗ୍ରା ମଧ୍ୟ ସେଠାରେ ଟଳି ପଡ଼ିଛନ୍ତି। ତାଙ୍କର ମଧ୍ୟ ହୃଦଘାତରେ ମୃତ୍ୟୁ ହୋଇଥିବା ଡାକ୍ତର ସ୍ପଷ୍ଟ କରିଛନ୍ତି। ଟି20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଦଳରୁ ବାଦ୍ ପଡ଼ିଛନ୍ତି ଦ୍ରୁତ ବୋଲର ଜସପ୍ରୀତ ବୁମରା। ଆହତ ଯୋଗୁଁ ବୁମରା ଦଳରୁ ବାଦ୍ ପଡ଼ିଛନ୍ତି। ଏନେଇ ବିସିସିଆଇ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ପିଠିରେ ଆଘାତ ଯୋଗୁଁ ଟି20 ବିଶ୍ୱକପ୍ରୁ ଦଳରୁ ବାଦ୍ ପଡ଼ିଛନ୍ତି ଭାରତର ଏହି ଦ୍ରୁତ ବୋଲର। ଅକ୍ଟୋବର 16ରୁ ଅଷ୍ଟ୍ରେଲିଆରେ ଖେଳାଯିବ ଟି20 ବିଶ୍ୱକପ୍। 17 ତାରିଖରେ ହାଇଦ୍ରାବାଦରେ ହେବ ଇନଭେଷ୍ଟର ମିଟ୍। ଶିଳ୍ପପତିଙ୍କ ସହ ସିଧାସଳଖ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁବାଇ, ଅହମ୍ମଦାବାଦ, ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ପରେ ହାଇଦ୍ରାବାଦରେ ହେଉଛି ପରବର୍ତ୍ତୀ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପମନ୍ତ୍ରୀ, ରାଜ୍ୟ ସରକାରଙ୍କ ଏକ ଟିମ୍ ଯୋଗଦେଇ ପୁଞ୍ଜିପତିଙ୍କୁ ଓଡ଼ିଶାକୁ ଆମନ୍ତ୍ରଣ କରିବେ। ଶିଳ୍ପ ପ୍ରତିଷ୍ଠା ପାଇଁ ଓଡ଼ିଶାରେ ଥିବା ସୁଯୋଗ, ପ୍ରୋତ୍ସାହନ ସମ୍ପର୍କରେ ଅବଗତ କରିବେ ସରକାର। Steel, textile, chemical, petrochemicals, food processing ଭଳି କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ବ୍ୟାପକ ସୁଯୋଗ ରହିଛି। ପୁଞ୍ଜିନିବେଶ ନେଇ ଅବଗତ କରିବାର କାର୍ଯ୍ୟକ୍ରମ ରହିଛି। ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ଥିବାବେଳେ ଅଧିକରୁ ଅଧିକ ପୁଞ୍ଜିପତିଙ୍କୁ ସାମିଲ କରିବାକୁ ସରକାର ପ୍ରୟାସ ଜାରି ରଖିଛନ୍ତି।
ସେନାକୁ ମିଳିଲା ସ୍ୱଦେଶୀ ହେଲିକପ୍ଟର। ଭାରତୀୟ ବାୟୁସେନାକୁ ମିଳିଲା ଦେଶରେ ମେକ୍ ଇନ୍ ଇଣ୍ଡିଆରେ ନିର୍ମିତ ପ୍ରଥମ ହାଲକା ଯୁଦ୍ଧ ହେଲିକପ୍ଟର। ଯୋଧପୁରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ VR ଚୌଧୁରୀଙ୍କ ଉପସ୍ଥିତିରେ ଏଲସିଏସ୍ ବାୟୁସେନା ସ୍କ୍ୱାଡ୍ରନରେ ସାମିଲ ହୋଇଛି। ଯୁଦ୍ଧ ବେଳେ ଏହି ହେଲିକପ୍ଟର ନା କେବଳ ଏୟାର ଟୁ ଏୟାର ଆକ୍ରମଣ କରିବ, ବରଂ କମ୍ ଗତିରେ ଚାଲୁଥିବା ବିମାନ, ଡ୍ରୋନ୍ ଏବଂ ଆର୍ମଡ ବାହନକୁ ମଧ୍ୟ ଧ୍ୱଂସ କରିପାରିବ। ଏହି ହାଲୁକା ଯୁଦ୍ଧ ହେଲିକପ୍ଟରକୁ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ବିକଶିତ କରିଛନ୍ତି। ପର୍ବତ ଅଞ୍ଚଳରେ ମୁତୟନ ପାଇଁ ଏହି ହେଲିକପ୍ଟରକୁ ଖାସ୍ ଭାବରେ ଡିଜାଇନ୍ କରାଯାଇଛି। 5.8 ଟନ୍ ଓଜନ ବିଶିଷ୍ଟ ଦୁଇ ଇଞ୍ଜିନ୍ ବିଶିଷ୍ଟ ଏହି ହେଲିକପ୍ଟର ପରୀକ୍ଷଣ ପୂରା ହୋଇସାରିଛି। ଗତ ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବୈଠକରେ ସ୍ୱଦେଶୀ ନିର୍ମିତ ଲିମିଟେଡ୍ ସିରିଜ୍ ପ୍ରଡକ୍ସନ ଏଲସିଏସ୍ କ୍ରୟକୁ ମଞ୍ଜୁରୀ କରିଥିଲେ। 3887 କୋଟି ଟଙ୍କା ବ୍ୟୟରେ 15ଟି ଏଲସିଏସ୍ କ୍ରୟ ପାଇଁ ମଞ୍ଜୁରୀ ମିଳିଥିବା ବେଳେ 10ଟି ବାୟୁସେନାକୁ ଏବଂ 5ଟି ଭାରତୀୟ ସେନାକୁ ପ୍ରଦାନ ନିମନ୍ତେ ନିଷ୍ପତ୍ତି ହୋଇଥିଲା। ଭର୍ଜିନିଆରେ 400 ଫୁଟ ଗଭୀର ସମୁଦ୍ରରୁ ଜର୍ମାନୀ you boat ଠାବ ହୋଇଛି। 100 ବର୍ଷ ପରେ ଗବେଷକ ଏବଂ ଟେକ୍ନିକାଲ ରେକ୍ ଡ୍ରାଇଭରଙ୍କ ସହାୟତାରେ ପ୍ରଥମ ବିଶ୍ୱଯୁଦ୍ଧ ବେଳର ଏହି ଜାହାଜର ସନ୍ଧାନ କରାଯାଇଛି। 1922ରେ ଆମେରିକୀୟ ନୌସେନା U-111 ଜାହାଜଟିକୁ ସମୁଦ୍ରରେ ବୁଡ଼ାଇ ଦେଇଥିଲା। ଜର୍ମାନୀର ପ୍ରଥମ ବିଶ୍ୱଯୁଦ୍ଧ ସମୟରେ 5 ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 8ଟି ଜାହାଜକୁ ଆମେରିକୀୟ ସମୁଦ୍ରରେ ବୁଡ଼ାଇ ଦେଇଥିବା ସୂଚନା ରହିଛି। ଜାହାଜର ଅବଶେଷ ନଷ୍ଟ ହୋଇଯାଇଛି। ଜାତିସଂଘରେ ଅଡୁଆରେ ପାକିସ୍ତାନ। ସୀମାପାର ଆତଙ୍କବାଦକୁ ନେଇ ବିଶ୍ୱ ମଞ୍ଚରେ ଅଡୁଆରେ ପଡ଼ିଛି ପାକିସ୍ତାନ। କାଶ୍ମୀରରେ ଆତଙ୍କବାଦର ଶିକାର ପୀଡ଼ିତ ଖୋଲିଛନ୍ତି ପାକିସ୍ତାନର ଅସଲ ମୁଖା। ଆତଙ୍କବାଦ ଦ୍ୱାରା ପୀଡ଼ିତ କାଶ୍ମୀରୀ ପାକିସ୍ତାନ ବିରୋଧରେ ବର୍ଷିଛନ୍ତି। ଇତିହାସରେ ପ୍ରଥମଥର ଲାଗି ଏପରି ହୋଇଛି, ଯେତେବେଳେ ଆତଙ୍କବାଦରେ ପୀଡ଼ିତ କାଶ୍ମୀର ଜାତିସଂଘରେ ପାକିସ୍ତାନ ବିରୁଦ୍ଧରେ ଆତଙ୍କବାଦ ପ୍ରସଙ୍ଗ ଉଠାଇଛନ୍ତି। ଜାତିସଂଘ ମାନବାଧିକାର ପରିଷଦରେ ଏ ପ୍ରସଙ୍ଗ ଉଠାଇ କାଶ୍ମୀରୀ ନିଜ ମାନବାଧିକାର କଥାକୁ ଉଠାଇଛନ୍ତି। ଆଜି ମଧ୍ୟ ଏମାନେ ପାକିସ୍ତାନ ବିରୋଧରେ ଜାତିସଂଘ ମାନବାଧିକାର ପରିଷଦରେ ପ୍ରସଙ୍ଗ ଉଠାଇବେ। ଜାମ୍ମୁ କାଶ୍ମୀରର କାରାଗାର ଦାୟିତ୍ୱରେ ପୋଲିସ ମହାନିର୍ଦ୍ଦେଶକ ହେମନ୍ତ କେ ଲୋହିଆଙ୍କୁ ହତ୍ୟା କରାଯାଇଛି। ଜାମ୍ମୁରେ ତାଙ୍କ ବାସଭବନରେ ତାଙ୍କୁ ହତ୍ୟା କରାଯାଇଛି। ଏହା ପଛରେ ତାଙ୍କର ଘରୋଇ ସହାୟକ ସାମିଲ ଥିବାର ଅନୁମାନ କରାଯାଉଛି। ଏହି ସହାୟକର ନାଁ ହେଉଛି ଜସିର। ଘଟଣା ପରଠାରୁ ଜସିର ନିଖୋଜ ହୋଇଯାଇଛି। ତାକୁ ଧରିବା ପାଇଁ ପୋଲିସ ପ୍ରୟାସ ଜାରି ରଖିଛି। ପୋଲିସ ମହାନିର୍ଦ୍ଦେଶକ ଦିଲବାଗ ସିଂ ଘଟଣାକୁ ଅତି ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ମୃତ ଡିଜି ଲୋହିଆଙ୍କ ହତ୍ୟାକାରୀ ବୋଲି ସନ୍ଦେହ କରାଯାଉଥିବା ସହାୟକ ଜସିର ଲୋହିଆଙ୍କ ମୃତଦେହକୁ ପୋଡ଼ିଦେବା ଲାଗି ମଧ୍ୟ ଉଦ୍ୟମ କରିଥିବା କୁହାଯାଉଛି। ମୃତଦେହର ଗଳା କଟାଯାଇଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଆତଙ୍କବାଦୀ ସଂଗଠନ ପିପୁଲ୍ସ ଆଣ୍ଟି ଫାସିଷ୍ଟ ଫୋର୍ସ ଏହି ହତ୍ୟା ପାଇଁ ନିଜକୁ ଦାୟୀ କରିଛି। ତେବେ ଏହି ହତ୍ୟା ପଛରେ କୌଣସି ଆତଙ୍କବାଦୀ ସଂଗଠନ ଥିବା ନେଇ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ କରିନି। କେନ୍ଦ୍ର ସରକାରଙ୍କ ପିଏମ୍ ଗତିଶକ୍ତି ଯୋଜନାରେ 100 ଲକ୍ଷ କୋଟି ଟଙ୍କା ନିବେଶ କରାଯିବ। ବିଶ୍ୱର ପ୍ରମୁଖ କମ୍ପାନୀଗୁଡ଼ିକୁ କାରଖାନା ସ୍ଥାପନ କରିବା ଲାଗି ଆକୃଷ୍ଟ କରିବା ତାହା ଭାରତ ପାଇଁ ବିଶେଷ ସହାୟକ ହେବ। ଏହି ପ୍ରକଳ୍ପ ଦ୍ୱାରା ଲଜିଷ୍ଟିକ୍ ଖର୍ଚ୍ଚ ହ୍ରାସ କରିବାକୁ ଥିବାବେଳେ ପରିବହନ ମଧ୍ୟ ତ୍ୱରାନ୍ୱିତ ହେବ। ଯେଉଁ କମ୍ପାନୀଗୁଡ଼ିକ ଚୀନ ବାହାରେ କାରଖାନା ସ୍ଥାପନ କରିବାକୁ ଚାହୁଁଛନ୍ତି, ସେମାନେ ଭାରତ ଆସିବା ଏକ ପ୍ରକାର ନିଶ୍ଚିତ ହୋଇଯିବ। ସବୁକିଛି ଯଦି ଠିକ୍ ଭାବରେ ଚାଲିବ, ତେବେ ବିଶ୍ୱର କାରଖାନା ଭାବରେ ପରିଚିତ ଥିବା ଚୀନ ଖୁବ୍ ଶୀଘ୍ର ସେହି ମାନ୍ୟତା ହରାଇବ ଏବଂ ଭାରତକୁ ସେହି ମୁକୁଟ ମିଳିବ। ଚୀନଠାରୁ ଭାରତ କାରଖାନା ଛଡ଼ାଇ ଆଣିବ। ଆମେରିକୀୟ କମ୍ପାନୀ ଆପେଲ ଏହାର ଆଇଫୋନ୍ 14କୁ ଭାରତରେ ଉତ୍ପାଦନ କରିବା ଆରମ୍ଭ କରିଛି। ସାମସଙ୍ଗ ଭାରତରେ ଏହାର ସର୍ବବୃହତ ମୋବାଇଲ କାରଖାନା ସ୍ଥାପନ କରିଛି। ଓଲା ଇଲେକ୍ଟ୍ରିକ୍ ମଧ୍ୟ ବିଶ୍ୱର ସର୍ବବୃହତ ସ୍କୁଟର କାରଖାନାକୁ ଭାରତରେ ସ୍ଥାପନ କରିଛି। ନିର୍ମାଣ ଏବଂ ଉତ୍ପାଦନ କ୍ଷେତ୍ରରେ ଭାରତ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଯାଉଛି। ଚୀନ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ହେଲେ ଚୀନଠାରୁ କମ୍ ଦାମରେ ବିଭିନ୍ନ ପ୍ରକାର ସୁବିଧା କମ୍ପାନୀଗୁଡ଼ିକୁ ଦେବାକୁ ପଡ଼ିବ। ଦେଶର କୋଣ ଅନୁକୋଣରେ ସାମଗ୍ରୀ, କଞ୍ଚାମାଲ ପରିବହନ ହୋଇପାରିଲେ ବିଶ୍ୱସ୍ତରୀୟ କମ୍ପାନୀଗୁଡ଼ିକୁ ଭାରତ ଏକ ପ୍ରମୁଖ ନିବେଶ ସ୍ଥଳ କରିବେ। ପିଏମ୍ ଗତିଶକ୍ତି ଜରିଆରେ ସେହି ଲକ୍ଷ୍ୟକୁ ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏହି ଯୋଜନାରେ ପ୍ରମୁଖ ଶିଳ୍ପ କ୍ଷେତ୍ରଗୁଡ଼ିକୁ ରେଳ ବନ୍ଦର, ବିମାନ ବନ୍ଦର ସହ ଯୋଡ଼ିବାକୁ ଉଦ୍ୟମ କରାଯାଇଛି। ପ୍ରକଳ୍ପ କାର୍ଯ୍ୟକାରିତାରେ ହେଉଥିବା ବିଳମ୍ବକୁ ଦୂର କରିବା ଲାଗି ପ୍ରଯୁକ୍ତି ବ୍ୟବହାର କରାଯାଇଛି। ଏକ ସ୍ୱତନ୍ତ୍ର ଡିଜିଟାଲ ପ୍ଲାଟଫର୍ମ ସୃଷ୍ଟି କରାଯାଇଛି, ଯେଉଁଥିରେ 16 ମନ୍ତ୍ରାଳୟ ଯୋଡ଼ି ହୋଇଛନ୍ତି। ଉତ୍ତରପ୍ରଦେଶର ବରେଲିରେ ସ୍ତ୍ରୀ ଜାଣିଲେ ସ୍ୱାମୀଙ୍କ ଦରମା। ସଞ୍ଜୟ ଗୁପ୍ତା ନାମକ ଜଣେ ମହିଳା ସ୍ୱାମୀଙ୍କ ଆୟ ଜାଣିବା ଲାଗି ଯେଭଳି ଭାବରେ ଆରଟିଆଇରେ ଆବେଦନ କରିଥିଲେ, ସେହି ତଥ୍ୟ ଦେବାକୁ ବରେଲିସ୍ଥିତ ଆୟକର ବିଭାଗ କାର୍ଯ୍ୟାଳୟର କେନ୍ଦ୍ରୀୟ ଜନସୂଚନା ଅଧିକାରୀ ମନା କରିଦେଇଥିଲେ। ସ୍ୱାମୀ ସେହି ସୂଚନା ଦେବାକୁ ଅନୁମତି ଦେଇନଥିବା ଅଫିସର ଜଣକ କହିଥିଲେ। ସେଠାରୁ ନିରାଶ ହେବା ପରେ ମହିଳା ଜଣକ ଫାଷ୍ଟ ଆପେଲେଟ୍ ଅଥରିଟିଙ୍କ ନିକଟରେ ଅପିଲ କରିଥିଲେ। ସେଠାରେ ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ସେ ପୁଣି ଥରେ କେନ୍ଦ୍ରୀୟ ସୂଚନା ଆୟୋଗଙ୍କୁ ଅପିଲ କରି ସଫଳ ହୋଇଥିଲେ। 15 ଦିନ ଭିତରେ ତାଙ୍କୁ ସ୍ୱାମୀଙ୍କ ଟିକସ ପରିସରଭୁକ୍ତ ଆୟ ଏବଂ ମୋଟ ଆୟର ସୂଚନା ମହିଳାଙ୍କୁ ଦେବା ଲାଗି ସିଆଇସି ନିର୍ଦ୍ଦେଶ ଦେଇଛନ୍ତି। ଦେଶର ନୂଆ ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କୁ କେନ୍ଦ୍ର ସରକାର ଯେଭଳି ଭାବରେ Z+ ସୁରକ୍ଷା ଯୋଗାଇ ଦେଇଛନ୍ତି। ଦିଲ୍ଲୀ ପୋଲିସ ପକ୍ଷରୁ ତାଙ୍କୁ ଏହି ସୁରକ୍ଷା ଯୋଗାଇ ଦିଆଯାଇଛି। ଏନେଇ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ଶୁକ୍ରବାର ଜେନେରାଲ ଚୌହାନ ଦେଶର ଦ୍ୱିତୀୟ ସିଡିଏସ୍ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଏବେ ତାଙ୍କୁ Z+ର ସୁରକ୍ଷା ମିଳିଛି। ଜେନେରାଲ ଚୌହାନଙ୍କୁ ଏଣିକି ଦିଲ୍ଲୀ ପୋଲିସର 33 ଜଣ ସଶସ୍ତ୍ର କର୍ମଚାରୀ ସୁରକ୍ଷା ଯୋଗାଇଦେବେ। ବାସଭବନ ସମେତ ସବୁ ସମୟରେ ତାଙ୍କୁ ଏହି ସୁରକ୍ଷା ମିଳିବ। ସିଡିଏସ୍ ଜେନେରାଲ ଚୌହାନ କହିଛନ୍ତି, ତିନି ସେନାର ମୁଖ୍ୟ, ଏଥିସହ ପ୍ରତିରକ୍ଷା ବ୍ୟାପାରର ମୁଖ୍ୟ ଏବଂ ଓଏସିର ସ୍ଥାୟୀ ଅଧ୍ୟକ୍ଷ ଭାବରେ ମଧ୍ୟ ଦାୟିତ୍ୱ ପାଇଛନ୍ତି।
ମଝି ଆକାଶରେ ବିମାନରେ ବୋମା ଆତଙ୍କ। ଭାରତୀୟ ଆକାଶରେ ଥିବାବେଳେ ଇରାନର ଏକ ଯାତ୍ରୀବାହୀ ବିମାନରେ ବୋମା ଥିବାର ଆତଙ୍କ ଖେଳିଯାଇଥିଲା। ଇରାନ ରାଜଧାନୀ ତେହେରାନରୁ ଚୀନର ଗୁଆଙ୍ଗଝୋକୁ ଯାଉଥିବା ବିମାନର ଏୟାରବସ୍ A340 ବିମାନରେ ବୋମା ଥିବାର ଆତଙ୍କ ପ୍ରଥମେ ଜାଣିଥିଲେ ପାଇଲଟ। ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରାଇବାକୁ ଅନୁମତି ଲୋଡ଼ିଥିଲେ, କିନ୍ତୁ ଭାରତ ସରକାର ଦିଲ୍ଲୀ ପାଇଁ ଅନୁମତି ଦେଇନଥିଲେ। ଜୟପୁର କିମ୍ବା ଚଣ୍ଡିଗଡ଼ରେ ଅବତରଣ ପାଇଁ ଅନୁମତି ଦେଇଥିଲା ଭାରତୀୟ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ପାଇଲଟ କିନ୍ତୁ ଦିଲ୍ଲୀ ବ୍ୟତୀତ ଚଣ୍ଡିଗଡ଼ କିମ୍ବା ଜୟପୁରରେ ଅବତରଣ କରିବାକୁ ଆଗ୍ରହ ଦେଖାଇନଥିଲେ। ଏହାରି ଭିତରେ ପାଇଲଟକୁ ତେହେରାନରୁ ମିଳିଥିଲା ଆଶ୍ୱସ୍ତି। ବୋମା ଆତଙ୍କ ଗୁଜବ ଏବଂ ତାର ବିମାନ ତାର ଗନ୍ତବ୍ୟସ୍ଥଳକୁ ଯାଉ ବୋଲି ତେହେରାନ କର୍ତ୍ତୃପକ୍ଷ କହିଛନ୍ତି। ଏହି ସମୟ ସାମରିକ ବିମାନ ଚଳାଚଳ ଦିଲ୍ଲୀ ବିମାନ ବନ୍ଦରକୁ ହାଇ ଆଲର୍ଟରେ ରଖିଥିଲା। ସେହିପରି ଆକାଶରେ ଇରାନର ମହାନ ବିମାନକୁ ସୁରକ୍ଷା ଦେଇଥିଲା ଭାରତୀୟ ବାୟୁସେନା। ଚୀନ ଆକାଶ ସୀମାରେ ପ୍ରବେଶ ପର୍ଯ୍ୟନ୍ତ ସମ୍ପୃକ୍ତ ବିମାନକୁ ସୁରକ୍ଷା ଦେଇଥିଲା ଭାରତୀୟ ବାୟୁସେନାର ଏୟାରକ୍ରାଫ୍ଟ। ବିମାନରେ ବୋମା ଥିବାର ଖବର ପାକିସ୍ତାନର ଲାହୋର ଏୟାର ଟ୍ରାଫିକ୍ କଣ୍ଟ୍ରୋଲରୁ ମିଳିଥିଲା। କ୍ରିଉ ମେମ୍ବରଙ୍କୁ ମିଶାଇ ବିମାନରେ ପାଖାପାଖି 400 ଯାତ୍ରୀ ଥିଲେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍ର ଶେଷ ମ୍ୟାଚ୍ ଆଜି ଇନ୍ଦୋରରେ ଖେଳାଯିବ। ଗୌହାଟୀର ମ୍ୟାଚ୍କୁ 16 ରନ୍ରେ ଜିତିବା ସହିତ ସିରିଜ୍କୁ ଆଗୁଆ କବ୍ଜା କରିସାରିଥିବାରୁ ବଡ଼ ଆଶ୍ୱସ୍ତି ପାଇଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ କେବେ ବି ଘରୋଇ ମାଟିରେ ଟ୍ୱେଣ୍ଟି ଟ୍ୱେଣ୍ଟି ଶୃଙ୍ଖଳା ଜିତିନଥିଲା। ଏବେ ଭାରତୀୟ ଟିମ୍ର ନଜର ଆଇସିସି ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଉପରେ ପଡ଼ିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ପ୍ରଥମ ଥର ପାଇଁ ଏକ ବିଶ୍ୱକପ୍ ଖେଳିବାକୁ ଯାଉଥିବାରୁ ଏଥର ବଡ଼ ଆଶା ରହିଛି। ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଫର୍ମରେ ଥିବାରୁ ଭାରତୀୟ ଶିବିର ଆତ୍ମବିଶ୍ୱାସ ପାଇଛି। ବିରାଟ କୋହଲି କିନ୍ତୁ ଆଜିର ମ୍ୟାଚ୍ ନ ଖେଳି ବିଶ୍ରାମ ନେଇଛନ୍ତି। ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତି କିନ୍ତୁ ଭାରତର ବୋଲିଂକୁ ଚିନ୍ତା ବଢ଼ାଇ ଦେଇଛି। ବିଶେଷ କରି ଡେଥ୍ ଓଭରରେ ଦଳ ରନ୍ ବ୍ୟୟକୁ ରୋକିପାରୁନାହିଁ। ଦୀପକ ଚହର ଭଲ ବୋଲିଂ କରୁଛନ୍ତି ଏବଂ ବିଶ୍ୱକପ୍ ସଂରକ୍ଷିତ ତାଲିକାରେ ଥିବାରୁ ତାଙ୍କୁ ମଧ୍ୟ ଡେଥ୍ ଓଭରରେ ପରୀକ୍ଷା କରାଯିବାର ବେଳ ଆସିଛି। ବୁମରାଙ୍କ ଅନୁପସ୍ଥିତିରେ ମହମ୍ମଦ ସିରାଜ ଖେଳିବାର ସମ୍ଭାବନା ଅଛି। ସେହିପରି ଅର୍ଶଦୀପ ସିଂ ଉଭୟ ନୂଆ ଏବଂ ପୁରୁଣା ବଲ୍ରେ ଭଲ କରୁଥିଲେ ମଧ୍ୟ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଆର୍ ଅଶ୍ୱିନୀଙ୍କୁ ଗୋଟିଏ ହେଲେ ବି ୱିକେଟ୍ ମିଳୁନଥିବାରୁ ଅନ୍ୟତମ ଚିନ୍ତାର କାରଣ ହୋଇଛି। ଦ୍ୱିତୀୟ ମ୍ୟାଚ୍ରେ ପରାଜୟ ସତ୍ତ୍ୱେ ଦକ୍ଷିଣ ଆଫ୍ରିକା ଶେଷ ମ୍ୟାଚ୍କୁ ଜିତି ସମ୍ମାନ ରଖିବାକୁ ଚେଷ୍ଟା କରିବ। ନିର୍ଦ୍ଦେଶକ ମଣିରତ୍ନମ ଅନେକ ବର୍ଷର ପରିଶ୍ରମ ପରେ ତାମିଲ ଉପନ୍ୟାସ ପୋନିୟମ ସେଲଭମକୁ ନେଇ ଏକ ଜୀବନ୍ତ ଫିଲ୍ମ ନିର୍ମାଣ କରିବାକୁ ପରଦାକୁ ଆଣିଛନ୍ତି। ଫିଲ୍ମରେ ଦମଦାର ଷ୍ଟାର କାଷ୍ଟ ରହିଛନ୍ତି, ଯେଉଁଥିରେ ଚିଆନ୍ ବିକ୍ରମ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ, କାର୍ଥି, ଜୟମ ରବି, ତ୍ରିଷାଙ୍କ ପରି ବଡ଼ ନାମ ସାମିଲ ଅଛି। ଭାରତ ଇତିହାସରେ ସବୁଠାରୁ ପରାକ୍ରମଶାଳୀ ସାମ୍ରାଜ୍ୟ ମଧ୍ୟରୁ ଏକ ଚୋଳ ସାମ୍ରାଜ୍ୟ ଉପରେ ଆଧାରିତ ଫିଲ୍ମ କ୍ରିଟିକ୍ସ ଏବଂ ପ୍ରଶଂସକଙ୍କ ହୃଦୟ ଜିତିପାରିଛି। ବକ୍ସ ଅଫିସରେ ମଧ୍ୟ ମଣିରତ୍ନମଙ୍କ ଫିଲ୍ମ ରେକର୍ଡ ସୃଷ୍ଟି କରିଛି। କେବଳ 3 ଦିନରେ ପୋନିୟମ ସେଲଭମ 1 100 କୋଟିରୁ ଅଧିକ ଟଙ୍କାର ଆୟ କରିସାରିଲାଣି। ବିଦେଶରେ ଆମେରିକା, ଅଷ୍ଟ୍ରେଲିଆ ପରି ଦେଶଗୁଡ଼ିକରେ ପୋନିୟମ ସେଲଭମ 1 ବକ୍ସ ଅଫିସରେ ଧୂଆଁଧାର ବ୍ୟବସାୟ କରୁଛି। ରିଲିଜ୍ର ପ୍ରଥମ 3 ଦିନରେ ପୋନିୟମ ସେଲଭମ 1 ୱାର୍ଲଡ ୱାଇଡ୍ ବକ୍ସ ଅଫିସରେ 200 କୋଟିରୁ ଅଧିକ ବ୍ୟବସାୟ କରିପାରିଛି। ପ୍ରଥମ ସପ୍ତାହରେ ଫିଲ୍ମ ଭାରତୀୟ ବକ୍ସ ଅଫିସରେ ପାଖାପାଖି 129 କୋଟିର କାରବାର କରିଛି। ବିଦେଶରେ ମଧ୍ୟ ଫିଲ୍ମଟି ବେଶ୍ ଲୋକପ୍ରିୟତା ହାସଲ କରିବା ସହିତ ପାଖାପାଖି 96 କୋଟି ଟଙ୍କାର ବିଜନେସ୍ କରିଛି। ଉଭୟକୁ ମିଶାଇ ଦେଖିବା କି ପୋନିୟମ ସେଲଭମ 1 ୱାର୍ଲଡ ୱାଇଡ୍ ବକ୍ସ ଅଫିସରେ ପ୍ରାୟ 225 କୋଟି ଟଙ୍କାର ବ୍ୟବସାୟ କରିଛି। ନିଜର ବିଚିତ୍ର ଡ୍ରେସିଂ ଫ୍ୟାସନ ଯୋଗୁଁ ଚର୍ଚ୍ଚାରେ ରହିଛନ୍ତି ଉର୍ଫି। ସବୁବେଳେ ଇନଷ୍ଟାରେ ଫଟୋ ଏବଂ ଭିଡିଓ ଯୋଗୁଁ ଚର୍ଚ୍ଚାରେ ରହୁଥିବା ଉର୍ଫି ଏବେ ଏମିତି ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯାହା ପାଇଁ ପୁଣି ଫ୍ୟାନ୍ସଙ୍କ ଦୃଷ୍ଟି ଆକର୍ଷଣ ହୋଇଛି। ଏଥର ଉର୍ଫି ସବୁ ସୀମାକୁ ପାର କରିଯାଇଛନ୍ତି। ଏ ଭିଡିଓରେ ଉର୍ଫି ହାତରେ ପିନ୍ଧୁଥିବା ଘଣ୍ଟାକୁ ଡ୍ରେସ୍ କରି ପିନ୍ଧୁଥିବାର ନଜର ଆସିଛି। ଉର୍ଫିଙ୍କର ଏକ ଭିଡିଓ ଦେଖି ତାଙ୍କୁ ଟ୍ରୋଲ କରିଛନ୍ତି ଫ୍ୟାନ୍। ତେବେ ଏମିତି ପ୍ରଥମ ଥର ପାଇଁ ନୁହେଁ, ଏହା ପୂର୍ବରୁ ଉର୍ଫି ତାଙ୍କର ଦେଖିବା କି ପଥର, ଅଖା, କାଚରେ ତିଆରି ଡ୍ରେସ୍ ମଧ୍ୟ ପିନ୍ଧିଛନ୍ତି। ଏପରି ଡ୍ରେସିଂ ସେନ୍ସକୁ ନେଇ ମଧ୍ୟ ଟ୍ରୋଲିଂର ଶିକାର ହୋଇଛନ୍ତି ସେ। ସାଉଥ୍ ଇଣ୍ଡଷ୍ଟ୍ରିଜର ଧମାକାଦାର ଫିଲ୍ମ ଗଡଫାଦର 5 ଅକ୍ଟୋବରରେ ଅର୍ଥାତ୍ ଦଶହରାକୁ ରିଲିଜ୍ ହେବାକୁ ଯାଉଛି। ଏହାର ଟ୍ରେଲର ଲଞ୍ଚ ଇଭେଣ୍ଟରେ ସମୟରେ ସଲମାନ ଖାନ ସାଉଥ୍ ସିନେମାକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଏହାରି ଭିତରେ ସାଉଥ୍ ମେଗାଷ୍ଟାର ଚିରଞ୍ଜୀବୀଙ୍କ ସହିତ ତାଙ୍କର ଗଡଫାଦରର ଟ୍ରେଲର ଆସିସାରିଛି। ଅନ୍ୟପଟେ ବିଗ୍ ବସ୍ 16ର ନୂଆ ସିଜନ୍ ଆରମ୍ଭ ହୋଇଯାଇଛି। ଏହାରି ଭିତରେ ଭାଇଜାନ ଚାରିଆଡ଼ୁ ଛାଇ ହୋଇ ରହିଛନ୍ତି। ଏହାରି ଭିତରେ ସେ ସାଉଥ୍ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ସେ ହଲିଉଡ୍ ମହାକଳାକାରମାନଙ୍କୁ ସମାଲୋଚନା ମଧ୍ୟ କରିଛନ୍ତି। ସେ ସାଉଥ୍ ସିନେମାରେ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।